ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳି। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ସାମିଲ ହେଲେ ସୋନିଆ, ରାହୁଲ, ଖଡ଼ଗେଙ୍କ ସହ ମମତା, କେଜରିୱାଲ, ଲାଲୁ, ନୀତିଶ ଓ ଶରଦ ପାୱାର। ମେଣ୍ଟର ନାଁ, ଆଭିମୁଖ୍ୟ ସହ ଅନେକ ପ୍ରସଙ୍ଗରେ ଆଲୋଚନା। 2024ରେ ଦିଲ୍ଲୀ ଦଖଲ ପାଇଁ ବିଜେପି ଜୋର। ଆଜି ବସୁଛି ଏନଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କ ନେତୃତ୍ୱରେ ହେବ ବୈଠକ। ସାମିଲ ହେବେ 38ଟି ଦଳର ନେତା। ସେପଟେ ବିରୋଧୀଙ୍କୁ ପିଏମଙ୍କ କଟାକ୍ଷ। କହିଲେ, ବିରୋଧୀଙ୍କ ପାଇଁ ପରିବାର ପ୍ରଥମ, ଦେଶ କିଛି ନୁହେଁ। ମୋଦି ସରନେମ୍ ମାମଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ଜୁଲାଇ 21ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତଳ କୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାୟମ ରଖିବା ବିରୋଧରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ମାମଲାରେ ଦୋଷୀ ସାବ୍ୟସ୍ତ ପରେ ଲୋକସଭାରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ରାହୁଲ। ପୋର୍ଟ ବ୍ଲେୟାରରେ ସାବରକର ବିମାନ ବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟିତ। ଭିସି ଜରିଆରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 710 କୋଟି ଟଙ୍କା ବ୍ୟୟରେ ନିର୍ମାଣ। ଯୋଗାଯୋଗ ସହ ଅଞ୍ଚଳର ପ୍ରଗତିରେ ହେବ ସହାୟକ। ଯାଜପୁର ଏନ୍ଏଚ୍ 16ରେ ବ୍ରିଜ୍ ଦବିଯିବା ଘଟଣା, କାରଣ ଖୋଜିବାକୁ ତନାଘନା ଆରମ୍ଭ। ସ୍ଥିତି ଅନୁଧ୍ୟାନ କଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। କହିଲେ, ଟେକ୍ନିକାଲ ଟିମ୍ର ତଦନ୍ତ ପରେ ନିଆଯିବ ପଦକ୍ଷେପ। ସଂଲଗ୍ନ ଅନ୍ୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ। ଏବଂ ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଗୁଡଭେଲାରେ 296 ମିଲିମିଟର ବର୍ଷା ରେକର୍ଡ। ତଳିଆ ଅଞ୍ଚଳରେ ପଶିଲା ପାଣି। ସବ୍ ରେଜିଷ୍ଟ୍ରାର ଅଫିସରେ ସ୍ଥିତି ସଙ୍ଗୀନ।